ଶୁଭାରମ୍ଭ ହେଲା ହରିବଳଦେବ ଜିଉ ଫିଲିଂ ଷ୍ଟେସନ। ବାରିପଦା ସହର ଉପକଣ୍ଠ ପଡ଼ାଅସ୍ତିଆ ନିକଟସ୍ଥ ଡିଭାଇନ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ନିକଟରେ ନାଇରା ତୈଳ କମ୍ପାନୀର ନୂତନ ପେଟ୍ରୋଲ ଓ ଡିଜେଲ ପମ୍ପ ହରିବଳଦେବ ଜିଉ ଫିଲିଂ ଷ୍ଟେସନ ନାମରେ ଉଦ୍ଘାଟିତ ହୋଇଯାଇଛି। ପମ୍ପର ମାଲିକ ମନୋରଞ୍ଜନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉଦ୍ୟୋଗପତି ତଥା ସମାଜସେବୀ ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପମ୍ପକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ପେଟ୍ରୋଲ ପମ୍ପ ଖୋଲାଯିବା ଫଳରେ ପଡ଼ାଅସ୍ତିଆଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମର ହଜାର ହଜାର ଲୋକେ ଦୈନନ୍ଦିନ ପେଟ୍ରୋଲ ଡିଜେଲ ପାଇବାରେ ଆଉ ଅସୁବିଧା ରହିବ ନାହିଁ ବୋଲି ଆଲୋଚନା ହେଉଥିବା ବେଳେ ଏହି ନାୟରା ତୈଳ କମ୍ପାନୀର ତେଲ ଉତ୍କୃଷ୍ଟ ମାନର ବୋଲି କହିଛନ୍ତି ପମ୍ପର ମାଲିକ ମନୋରଞ୍ଜନ ଆଚାର୍ଯ୍ୟ।
ମୋ ନାମ ମନୋରଞ୍ଜନ ଆଚାର୍ଯ୍ୟ। ଗୋଟିଏ କଥା, ଆସନ୍ତୁ, ଭରନ୍ତୁ ଏବଂ ଅନୁଭବ କରନ୍ତୁ। ଇଏ ଆର ମାଇଲେଜ୍ ବହୁତ ଭଲ ଅଛି। ଆଉ ଆପଣମାନେ ଭରିଲେ, ଆପଣମାନେ ଆସିକି ଆର ମାନେ ଅନୁଭବ କଲେ ସବୁକିଛି ଜାଣିପାରିବେ। ଆଉ କ'ଣ କହିବି, ଆଜି ପବିତ୍ର ରଥଯାତ୍ରା ଅବସରରେ ଆମ ସହରକୁ ଆମେ ଗୋଟେ ଭଲ ସର୍ଭିସ୍ ଦେବା ପାଇଁ ବହୁତ ପ୍ରୟାସ କରିକିରି ଆଜି ତା'ର ପୂର୍ଣ୍ଣାଙ୍ଗ କରିଛୁ। ତେଣୁ ଆପଣମାନଙ୍କର ସହଯୋଗ କାମନା କରୁଛୁ।
ଭାଇ, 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 ଟିକେ।